ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍ ସମୟ। ଦେଖୁନ୍, ଷ୍ଟେଟ୍ ସ୍କଲାରସିପ୍ର ଯେନ୍ଟାକି ଆପଣ ଜାଣିଥିବେ ଯେ ନଭେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଇଟା ବର୍ତ୍ତମାନ ବଢ଼େଇ ଦିଆହେଇଛେ। ଡିସେମ୍ବର 31 ପର୍ଯ୍ୟନ୍ତ ଡେଟ୍କେ ବୃଦ୍ଧି କରାଯାଇଛେ। ଇନେ କେନ୍ ମାନେ ଇନର୍ ଲାଭ ପାଇପାରବେ? ଯେନ୍ ଷ୍ଟୁଡେଣ୍ଟମାନଙ୍କର କି ଡକୁମେଣ୍ଟ ମାନେ କ୍ଲିୟର୍ ନାଇଁ ଥାଇ ଆଉ କେନ୍ସି କାରଣରୁ ସେମାନେ ଆପ୍ଲାଏ ନାଇଁ କରିପାରିତେ, ସେମାନେ ବର୍ତ୍ତମାନ ଆରାମସେ ଆଉ ମାସେ ଟାଇମ୍ ଅଛି, ସେମାନେ ଆପ୍ଲାଏ କରିପାରବେ। ଦେଖୁନ୍, ମୁଇଁ ଆପଣକେ ଦେଖଉଛେଁ ଯେ କେନ୍ ସ୍କଲାରସିପ୍ର ଡେଟ୍ କେନ୍ତା ବୋଲିକରି। ଆପଣ ଦେଖୁଥିବେ, ଏଇଟା ଯେନ୍ ଦେଇଛି ପହିଲା DOC scholarship, ଇଟା ଦେଖୁନ୍, ଇଟା ଲାଷ୍ଟ ଡେଟ୍ ଅଛି ଆପ୍ଲାଏ ତାର ଅଛି ଡିସେମ୍ବର 31ରେ। ତାର୍ ସାଙ୍ଗେ ଦେଖିପାରୁଥିବେ ଯେ ଇ ଯେନ୍ ସାଇଡ଼୍ରେ ଯେନ୍ ଅଛି beneficiary a scheme of scholarship for student with disability, disability ମାନେ ଯେନ୍ଟା ଅଛି, ଇଟା ବି ଡିସେମ୍ବର 31 ପର୍ଯ୍ୟନ୍ତ ଅଛି। ତାର୍ ସାଙ୍ଗେ ଆପଣ ତଳକୁ ଆସିବେ ବୋଲେ ତଲେ ଦେଖିପାରବେ ଯେ ଇନେ ଯେନ୍ ଦେଖୁଛି ଦେଖିବେ ଶହୀଦ ମାଧବ ସିଂ ହେଲ୍ଥ ଖର୍ଚ୍ଚ ଯୋଜନା, ଇନ ବି ଆପଣ ଦେଖିପାରିବେ ଡିସେମ୍ବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛେ। ତାର୍ ସାଙ୍ଗେ ଇନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଇଟା ବି ଡିସେମ୍ବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛେ। ତ ଯେନ୍ମାନକେ ଷ୍ଟୁଡେଣ୍ଟ ମାନେ ତାଙ୍କର ଡକୁମେଣ୍ଟ ଅସୁବିଧା ଲାଗି, ଯେନ୍ଟାକି ଡକୁମେଣ୍ଟ ସେମାନେ କ୍ଲିୟର ନାଇଁ କରିପାରିଥାଇ, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଯାଣା ବି ଆପ୍ଲାଏ କରିଥିଲା, ସେମାନେ ନାଇଁ ପାଇପାରିଥାଇ, ତ ସେମାନେ ବର୍ତ୍ତମାନ କାଣା କି ଆପ୍ଲାଏଟା କରିପାରିବେ। ଇଟା ଦେଖୁନ୍, ଆମର ଯେନ୍ ଇଟା ଦେଇଛେ, ଇଟା pre matric scholarship for class IXX student, ଇଟା ବି ଦେଖୁନ୍, ଇଟା କେନ୍ ତାରିଖ ଦେଇଛେ? ଡିସେମ୍ବର 16 ତାରିଖ ଦେଇଛେ। କିଛି ଏନ୍ତା ଅଛି ଯେନ୍ଟାକି ଡିସେମ୍ବର 15, ଡିସେମ୍ବର 16 ଏନ୍ତା ଦେଇଛେ, ଆଉ କିଛି ଏନ୍ତା ଅଛି ଯେନ୍ଟାକି ଡିସେମ୍ବର 31 ପର୍ଯ୍ୟନ୍ତ ଦେଇଛେ। ତ ଆପଣ ଏଇ ସାଇଡ଼୍ରେ ଦେଖିପାରିବେ ଯେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଚ୍ୟାଲେଞ୍ଜ କ୍ଲାସ୍, ଏଇଟା ଯେନ୍ଟାକି 11-12 ଲାଗି, ତ ସେ ସ୍କଲାରସିପ୍ର କେନ୍ତା ଡେଟ୍ ଅଛି, ଏଇଟା ବି ଆପଣ ଦେଖିପାରିବେ ଯେ 15 ଡିସେମ୍ବର ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତାପରେ ଦେଖୁନ୍, ତାରପରେ ଫିର୍ ତଳକୁ ଆସିବେ। ତଳକୁ ଆସିବେ ବୋଲେ ଫିର୍ ଆପଣ ଦେଖିପାରିବେ ଯେ ଜୁନିୟର ମେରିଟ୍ ଯେନ୍ ଅଛି, ଇ ସ୍କଲାରସିପ୍ ବି ଆପଣ ଦେଖିପାରିବେ ଡିସେମ୍ବର 15 ପର୍ଯ୍ୟନ୍ତ ଅଛେ। ତାର ସାଙ୍ଗେ ଏଇଟା ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ମାନେ, ଏଇଟା ବି ଦେଖିବେ ଆପଣ ଡିସେମ୍ବର 10 ତାରିଖ ତକ ଅଛେ। ଫିର୍ ତଳକୁ ଆସିବେ ବୋଲେ ଦେଖିପାରିବେ ଯେ ଇନ ଗ୍ରୀନ୍ ପ୍ୟାସେଜ୍ ଏଇଟା ଅଛି, ଏଇଟା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛେ। ଆଉ କୃଷି ବିଦ୍ୟା ଯୋଜନାରେ ଏଇଟା ବି ଡିସେମ୍ବର 30, ସରି, ନଭେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଥିଲା, ଯେନ୍ଟାକି ବର୍ତ୍ତମାନ ଆବେଦନ ନେଇ କରିପାରନ୍ ନା। ଫିର୍ ତଳକୁ ଆସିବେ, ତଲେ ଦେଖିବେ ଇଟା ଇ ଯେନ୍ ସ୍କଲାରସିପ୍ ମାନେ ଆପଣ ପଢ଼ି ପାରୁଥିବେ, ଇଟା ମାନେ ସବୁ ଦେଇଛେ, ଯେନ୍ଟାକି 4 ନଭେମ୍ବର ଏଇଟା ଡେଟ୍ ଗଲାନା, ଏଇଟା ବି 26 ନଭେମ୍ବର, ଏଇଟା ବି ଆପଣ ଡେଟ୍ ଗଲାନା, ବର୍ତ୍ତମାନ ଆପ୍ଲାଏ ନେଇ କରିପାରନ୍। ଏନ୍ତା ଆପଣ ଯେନ୍ ସ୍କଲାରସିପ୍ରେ ଆବେଦନ କରୁଛନ୍, ସେ ସ୍କଲାରସିପ୍ର ଆପଣଙ୍କର ତାରିଖ ଦେଖୁନ୍ ସବୁ ବଢ଼ିଯାଇଛେ। ମ୍ୟାକ୍ସିମମ୍ ଆପଣ ଜାଣିଥିବେ ଯେ +2ର ପିଲାମାନେ ଯେନ୍ମାନେ କି ତାଙ୍କର ଆବେଦନଟା ନେଇ କରିପାରିଥାଏ, ସେମାନଙ୍କର ଲାଗି ଖୁସି ଖବର। ସେମାନେ ଯେହେତୁ ବର୍ତ୍ତମାନ ଡେଟ୍ ବଢ଼ିଯାଇଛେ ଆଉ ମାସେ, ସେମାନେ ତାଙ୍କର ଡକୁମେଣ୍ଟ ରେଡ଼ି କରିକିନା ବର୍ତ୍ତମାନ ଆପ୍ଲାଏ କରିପାରିବେ।